ବାଲେଶ୍ଵର ଜିଲ୍ଲା ଜଳେଶ୍ଵର ଅବକାରୀ ସାଟେଲାଇଟ ଏବଂ ଅବକାରୀ ଥାନା ପକ୍ଷରୁ ସକାଳ ସମୟରେ ପେଟ୍ରୋଲିଂ କରୁଥିବା ବେଳେ ଜଳେଶ୍ଵର ପଥରପୁରା ରାସ୍ତାରୁ ଏବଂ ରାଜପୁର ବସ୍ତିରୁ ବିପୁଳ ପରିମାଣର ବ୍ରାଉନ ସୁଗାର ସହ ତିନି ଜଣଙ୍କୁ ଅଟକ କରିଛି ଅବକାରୀ ବିଭାଗ। ସୂଚନା ଅନୁସାରେ ଅବକାରୀ କମିଶନର ଆଶିଷ କୁମାର ସିଂ, ଡେପୁଟି କମିଶନର ରଜତ କୁମାର ପ୍ରହରାଜ, ଉପ କମିଶନର ରାମଚନ୍ଦ୍ର ପାଲଟା, ଡେପୁଟି ସୁପରିଟେଣ୍ଡଣ୍ଟ ପ୍ରତାପ ଚନ୍ଦ୍ର ଦାସ ନିର୍ଦ୍ଦେଶ କ୍ରମେ 30 ଜଣିଆ ଟିମ୍ ଜଳେଶ୍ଵର ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ପଥରପୁରା ରାସ୍ତାରେ ଏକ ବାଇକ୍ରେ ଥିବା ଦୁଇ ଜଣ ଆରୋହୀଙ୍କ ଉପରେ ସନ୍ଦେହ କରି ସେମାନଙ୍କୁ ଅଟକ କରିଥିଲେ ଏବଂ ସେମାନଙ୍କଠାରୁ 176 ଗ୍ରାମ ବ୍ରାଉନ ସୁଗାର ଜବତ ସହ ଗୋଟିଏ ବାଇକ୍କୁ ଜବତ କରାଯାଇଛି। ଏ ବିଷୟରେ ଅବକାରୀ ସାଟେଲାଇଟ ଥାନା ପକ୍ଷରୁ ଦୁଇ ଜଣ ଅଭିଯୁକ୍ତ ବିରୋଧରେ 178/22-23 ମୂଲ୍ୟେ ମାମଲା ରୁଜୁ ହୋଇଥିବା ବେଳେ ଜଳେଶ୍ଵର ଅବକାରୀ ବିଭାଗ ପକ୍ଷରୁ ରାଜପୁର ବସ୍ତିରୁ ଜଣେ ବାଇକ୍ ଆରୋହୀ ସହ 164 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇ 42/22-23 ମୂଲେ ମାମଲା ରୁଜୁ କରି କୋର୍ଟ ପଠାଯାଇଥିବା ଜଣାପଡ଼ିଛି। ତେବେ ସମୁଦାୟ 340 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 34 ଲକ୍ଷ ହେବ ବୋଲି କହିଛନ୍ତି ଅଧିକାରୀ। ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।